ଡ଼କ୍ଟର ପୂର୍ଣ୍ଣେନ୍ଦୁ ଶେଖର ନନ୍ଦ। ମୁଁ କନ୍ଧମାଳ ଜିଲ୍ଲାରେ ଏବେ କାର୍ଯ୍ୟରତ ଅଛି ଚୁକ୍ତିଭିତ୍ତିକ ଡାକ୍ତର ହିସାବରେ। ତ ଆମର ଯେଉଁ ଚୁକ୍ତିଭିତ୍ତିକ ଡାକ୍ତରମାନଙ୍କର ଏଇ ପ୍ରଥମ ଦାବି ହେଉଛି କି ଆମର ଯେଉଁ ଚୁକ୍ତିଭିତ୍ତିକ ପଦ୍ଧତିକୁ ଉଠେଇ ଏବେ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉଛି, ସେଇ ମାଧ୍ୟମରେ ଆମମାନଙ୍କ ପାଇଁ ମଧ୍ୟ ସେଇ ପ୍ରୋତ୍ସାହନ ଦିଆଯାଉ, ଯଦ୍ୱାରା ଆମର ଡାକ୍ତରମାନଙ୍କ ଭବିଷ୍ୟତ ସାକାର ହେବ। ଆଉ ଆମେ ଚାହୁଁଛୁ କି ଯେଉଁ ପୂର୍ବରୁ ଥିଲା 3% ପ୍ରୋତ୍ସାହନ ରାଶି ଚୁକ୍ତିଭିତ୍ତିକ ଡାକ୍ତରମାନଙ୍କ ପାଇଁ, ପ୍ରତିବର୍ଷ ଯେତେବେଳେ କମ୍ପ୍ଲିଟ୍ କରନ୍ତି ଡାକ୍ତରମାନେ ଚୁକ୍ତିଭିତ୍ତିକ ପ୍ରତିବର୍ଷ କମ୍ପ୍ଲିସନ୍ରେ ପଦ୍ଧତିରେ ଗୋଟେ ବର୍ଷ ଚାକିରି କଲା ପରେ 3%ର ଯେଉଁ ସିଷ୍ଟମ୍ ଥିଲା, ସେଇଟାକୁ ଏଇ ବର୍ଷ ହଟେଇ ଦିଆଯାଇଛି, ଯେଉଁଟା ଆମେ ଚାହୁଁଛୁ କି ସେଇଟାକୁ ଆଉ ଏଥରକ ପୁଣି ଲାଗୁ କରାଯାଉ ଆଉ ତାକୁ 5%କୁ ବୃଦ୍ଧି କରାଯାଉ। ଆଉ ତୃତୀୟରେ ଆମେ ଏଇଟା ଚାହୁଁଛୁ କି ଆମର ଓଡ଼ିଆ ଡାକ୍ତରମାନଙ୍କୁ ଓଡ଼ିଶାରେ ସ୍ଥାୟୀ ନିଯୁକ୍ତି ପାଇଁ ପ୍ରାଥମିକତା ଦିଆଯାଉ, ଯାହାଫଳରେ ଓଡ଼ିଆ ଡାକ୍ତରମାନେ ଅଧିକରୁ ଅଧିକ ମାତ୍ରାରେ ଓଡ଼ିଶାରେ ସ୍ଥାୟୀ ନିଯୁକ୍ତି ପାଇପାରିବେ। ଏଇ।